ଅଟାକଳରୁ 26 ଜଣଙ୍କୁ କରୋନା ସଂକ୍ରମଣ। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ନିକଟରେ ଥିବା ଗୋଟିଏ ଅଟାକଳରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀ ଏବଂ ମୋଟ 26 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ଆସିଥିବା ବ୍ୟକ୍ତି ଏହି ଅଟାକଳରେ କାର୍ଯ୍ୟ କରୁଥିଲେ। ଆଜି ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା 91 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ମଞ୍ଚେଶ୍ୱରର 26 ଜଣ। ଆଜି ଚିହ୍ନଟ ହୋଇଥିବା 91 ଆକ୍ରାନ୍ତଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍ଥାନୀୟ ବାସିନ୍ଦା। ସେହିପରି 24 ଘଣ୍ଟାରେ ଭୁବନେଶ୍ୱରରୁ 99 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ବର୍ତ୍ତମାନ ଯାହା ସୂଚନା ଯେ ଅଟା କଳରୁ ବର୍ତ୍ତମାନ ଜଣଙ୍କ ଠାରୁ ସଂକ୍ରମଣ 26 ଜଣଙ୍କୁ ବ୍ୟାପିଛି ଏବଂ ସ୍ପିଡ୍ ସ୍ପ୍ରେଡର ଭାବେ ସେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି।
ନିଶ୍ଚିନ୍ତ, କାରଣ ବର୍ତ୍ତମାନ ଇଏ ଗୋଟେ ବିଏମସି ପାଇଁ ବର୍ତ୍ତମାନ ଚିନ୍ତାର କାରଣ। ଗୋଟିଏ ଜାଗାରୁ ପୂର୍ବରୁ ବାହାରିଥିଲା, ଏବେ ମଧ୍ୟ ବାହାରିଛି ଏବଂ ପୂର୍ବରୁ ନୋଟିସ ମଧ୍ୟ ହେଇଥିଲା ଏବଂ ନୋଟିସକୁ ବେଖାତିର କରିକି ଯେଭଳି ଭାବରେ ପୁଣି ଆଉଥରେ ଚାଲିଥିଲା, ବର୍ତ୍ତମାନ ଇଏ ହଉଛି ବିଏମସି ପାଇଁ ଗୋଟେ ଚ୍ୟାଲେଞ୍ଜର କଥା। ଏବଂ ସୁପର ସ୍ପ୍ରେଡର ଯାହାକୁ ଆମେ କହୁଛନ୍ତି, ତ ଏଭଳି ଭାବରେ ବର୍ତ୍ତମାନ ସଂଖ୍ୟା ମଧ୍ୟ ବୃଦ୍ଧି ହଉଛି ଏବଂ ଆଜି ସଂଖ୍ୟା ବଢି ବଢିକା ଯାଇକି ପହଞ୍ଚିଛି 1343ରେ ଏବଂ ଆକ୍ଟିଭ କେସ୍ ହଉଛି ବର୍ତ୍ତମାନ 606ରେ ପହଞ୍ଚି ଏବଂ ଆଜି 91ଟି କେସ୍ ସାମ୍ନାକୁ ଆସିଛି। କ୍ୱାରେଣ୍ଟାଇନ କେସ୍ 72 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 19ଟି ଆସିଛି ଏବଂ ଆରୋଗ୍ୟ ଆଜି ହେଇଛନ୍ତି 99 ଜଣ। ତ ଗତକାଲି ଯଦି ଆମେ ଦେଖିବା, ତାହେଲେ ଲୋକାଲ କଣ୍ଟାକ୍ଟ କେସ୍ ଟିକେ କମ ଆସିଥିଲା, ମାତ୍ର 4ଟି ଥିଲା। ଆଜି 19ଟି କେସ୍ ଆସିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ବିଏମସି ପାଇଁ ଚିନ୍ତାର କାରଣ ଇଏ କେମିତି ଏ ସଂଖ୍ୟାକୁ ଟିକେ ସୀମିତ ରଖାଯାଇ ପାରିବ। ଏବଂ ଅନ୍ୟପଟେ ବିଭିନ୍ନ ବସ୍ତିରେ ମଧ୍ୟ ପୁରା ସେରୋ ସର୍ଭେଲାନ୍ସ ଚାଲିଛି, ବ୍ଲଡ ସାମ୍ପଲ କଲେକ୍ସନ ଚାଲିଛି ଏବଂ ଯୋଉ ଆଶା ଦିଦି, ଅଙ୍ଗନବାଡି ଦିଦି ମାନେ ଅଛନ୍ତି, ସେମାନେ ମଧ୍ୟ ଘରେ ଘରେ ବୁଲିକି ସର୍ଭେ କରୁଛନ୍ତି। ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଟଡାଉନ, ଲକଡାଉନ ହଉଛି 6ଟାରୁ 1 ଏବଂ ତାପରେ ପୁରା ଏଣ୍ଟାୟାର ସହର ମଧ୍ୟ ସଟଡାଉନ ହଉଛି। ତେଣୁକରି ଏତେ ସବୁ କରିବା ପରେ ମଧ୍ୟ ସଂଖ୍ୟା ବଢୁଛି, ଏ ଟିକେ ବର୍ତ୍ତମାନ ଚିନ୍ତାର ବିଷୟ।
ନିହାତି ଭାବରେ ଏଥିପାଇଁ ସବୁ ପ୍ରକାର ପଦକ୍ଷେପ ବର୍ତ୍ତମାନ ଗ୍ରହଣ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।